ନାଳୁଆ ମାଷ୍ଟର ଝିଅଙ୍କୁ ପହଁରା ଶିଖାଇବା ବାହାନାରେ ପାଣି ଭିତରେ ମଜା ନେଉଥିଲା। ନିଛାଟିଆ ଜଙ୍ଗଲ ଭିତରେ ଥିବା ପାଣିକୁ ନେଇ ଡ୍ରେସ୍ ଖୋଲି ଏମିତି କଲା। ଝିଅଙ୍କୁ କୋଳରେ ବସାଇଥିଲା, ଧାଇଁ ଆସିଲେ ଲୋକେ। ମାଷ୍ଟର ଟପିଗଲା ସବୁ ସୀମା। ଗୁରୁ ଶିଷ୍ୟ ସମ୍ପର୍କ ଏ ପୃଥିବୀର ସବୁଠୁ ପବିତ୍ର ସମ୍ପର୍କ। ହେଲେ ରଙ୍ଗିଲା ନାଳୁଆ ମାଷ୍ଟର ପାଣିରେ ପହଁରା ଶିଖାଇବାକୁ ନେଇ ଡ୍ରେସ୍ ଖୋଲି ଏମିତି କରୁଥିଲା ଝିଅଙ୍କ ସହ। ପାଣି ଭିତରେ ପଶି ଖୋଲା ଦେହରେ ଝିଅଙ୍କୁ ଆଣି କୋଳରେ ବସାଉଥିଲା। ହଁ ଆଜ୍ଞା, ରଙ୍ଗିଲା ପ୍ରିନ୍ସିପାଲ ସାର୍ଟ ଖୋଲିଲେ, ସିଧା ପାଣିକୁ ଡେଇଁ ପଡ଼ିଲେ। ପାଣିରେ ପୂର୍ବରୁ ଗାଧୋଉଥିବା ଝିଅଙ୍କ ସହ ମିଶି ନିଜେ ଗାଧୋଇଲେ। ଖାଲି ଏତିକି ନୁହେଁ, କୋଳରେ ମଧ୍ୟ ଉଠାଇଲେ। ଏପରି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଏକ ସ୍କୁଲର ଜଣେ ପ୍ରଧାନ ଶିକ୍ଷକଙ୍କ କାରନାମା ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ଏହି ଭିଡ଼ିଓଟି ହେଉଛି ଅଗଷ୍ଟ 15 ତାରିଖର। ରାଜସ୍ଥାନ ଅଲୱାରର ଏକ ସ୍କୁଲର ସ୍ୱାଧୀନତା ଦିବସ ଉପଲକ୍ଷେ କାର୍ଯ୍ୟକ୍ରମ ହୋଇଥିଲା। ଏହାପରେ ସ୍କୁଲର ହେଡ୍ ସାର୍ ଝିଅଙ୍କୁ ନେଇ ବୁଲିବାକୁ ଯାଇଥିଲେ। ଏପରିକି ସେମାନଙ୍କୁ ପହଁରା ଶିଖାଇ ଦେବେ ବୋଲି କହିଥିଲେ। ବନ୍ଧରେ ପହଞ୍ଚିବା ପରେ ଝିଅମାନେ ପାଣିକୁ ପ୍ରଥମେ ଯାଇଥିଲେ। ସେମାନେ ଗାଧୋଇବା ସହ ସନ୍ତରଣ କରିଥିଲେ। ଏହାପରେ ସ୍କୁଲର ପ୍ରିନ୍ସିପାଲ ବା ପ୍ରଧାନ ଶିକ୍ଷକ ନିଜ ଶରୀରରୁ ପୋଷାକ ଓହ୍ଲାଇ ନିଜେ ପାଣିରେ ପ୍ରବେଶ କରିଥିଲେ। ଝିଅଙ୍କ ସହ ମିଶି ବିନା ପୋଷାକରେ ଗାଧୋଇବାର ଭିଡ଼ିଓ ଏବେ ଭାଇରାଲ ହେଉଛି। ତେବେ ଏହି ଭିଡ଼ିଓ ଭାଇରାଲ ହେଲା ପରେ ବିବାଦ ଦେଖାଦେଇଛି। ଅନ୍ୟ ଦିଗରେ ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ନିଲମ୍ବନ କରାଯାଇଛି। କୁହାଯାଉଛି ଯେ ଅଲୱର ଧାନାଗାଜି ଅଞ୍ଚଳରେ ଥିବା ଏକ ସରକାରୀ ସ୍କୁଲର ଏପରି ଘଟଣା ଘଟିଛି। ଗତ ଅଗଷ୍ଟ 15ରେ ସ୍କୁଲରେ ସ୍ୱାଧୀନତା ଦିବସ ଉପଲକ୍ଷେ ସମାରୋହ ଥିଲା। ଏହାପରେ ହିଁ ପ୍ରଧାନ ଶିକ୍ଷକ ଝିଅଙ୍କୁ ଧରି ବନ୍ଧକୁ ଯାଇଥିଲେ। ତାଙ୍କ ସହ 20ରୁ 25 ଜଣ ଝିଅ ରହିଥିଲେ। ଏବେ ପ୍ରଶ୍ନ ଉଠୁଛି ଯେ ପ୍ରଧାନ ଶିକ୍ଷକ ଝିଅଙ୍କୁ ଧରି ଯେଉଁଠାକୁ ଯାଇଥିଲେ, ତାହା ସୁରକ୍ଷିତ ନା ନାହିଁ? ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।